ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା ମୋର। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ଅନେକ ବର୍ଷ ଧରି ସଂଗ୍ରାମ କରିଲା ପରେ ଶେଷରେ ଏପ୍ରିଲ 1, 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା ଆମ ରାଜ୍ୟ ଓଡ଼ିଶା। ତେବେ ଭାଷା ଭିତ୍ତିରେ ଗଠନ ହୋଇଥିବା ପ୍ରଦେଶମାନଙ୍କ ଭିତରେ ଓଡ଼ିଶା ହେଉଛି ପ୍ରଥମ ପ୍ରଦେଶ। ମୁଁ ଓଡ଼ିଆ, ଏହା ମୋ ପରିଚୟ, ମୋ ପରିଚୟ ହିଁ ମୋ ଗର୍ବ। ତେବେ ଆଜି ଏପ୍ରିଲ 1 ମାନେ ଉତ୍କଳ ଦିବସ, ସେଥିପାଇଁ ମୁଁ ଏସବୁ କଥା କହୁଛି ତା ନୁହେଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୋ ପରିଚୟ ହିଁ ମୋ ଗୌରବର ସବୁଠୁ ବଡ଼ କାରଣ। ତେବେ ମୁଁ ଓଡ଼ିଆ ବୋଲି ମୁଁ ଗର୍ବିତ ସତ, ହେଲେ ମୋ ଓଡ଼ିଶା ବିଷୟରେ ମୁଁ କେତେ ଜାଣିଛି, ମୋ ଓଡ଼ିଶାକୁ ମୁଁ କେତେ ଭଲ ଭାବରେ ଚିହ୍ନିଛି? ଏହି ପ୍ରଶ୍ନର ଉତ୍ତର ମିଳିବ ଆଜିର ଏହି ବିଶେଷ କାର୍ଯ୍ୟକ୍ରମର ପ୍ରଶ୍ନ ଉତ୍ତର ଭିତରେ। ତେବେ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ନିଶାନ୍ତ, ଉତ୍କଳ ଦିବସ ଉପଲକ୍ଷେ ଓଟିଭିର ଖାସ୍ କାର୍ଯ୍ୟକ୍ରମ ମୁଁ ଓଡ଼ିଆକୁ। ତେବେ ମୁଁ ଓଡ଼ିଆ କାର୍ଯ୍ୟକ୍ରମଟି କ'ଣ? ଏହା ପ୍ରକୃତରେ ଗୋଟେ କ୍ୱିଜ୍। ଏଥିରେ ଆମ ସହିତ ଅଛନ୍ତି ତିନୋଟି ଦଳ। ଯେହେତୁ ଉତ୍କଳ ଦିବସ, ଓଡ଼ିଶା ବିଷୟରେ କଥାବାର୍ତ୍ତା ହେବା, ଓଡ଼ିଶା ବିଷୟରେ ପ୍ରଶ୍ନ ପଚାରିବା, ତେଣୁ ତିନୋଟି ଦଳର ନାଁ ଆମେ ଓଡ଼ିଶାର ସ୍ରଷ୍ଟାମାନଙ୍କ ଉପରେ ଦେଇଛୁ। ତିନୋଟି ଦଳ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ବ୍ୟାସ କବି ଫକୀରମୋହନ ସେନାପତି। ତେବେ ପ୍ରତି ଦଳରେ ଦୁଇ ଜଣ ପ୍ରତିଯୋଗୀ ରହିଛନ୍ତି, ତାଙ୍କ ସହିତ ଜଣେ ବୁଦ୍ଧିଜୀବୀ ଏବଂ ଜଣେ କଣ୍ଠଶିଳ୍ପୀ ମଧ୍ୟ ରହିଛନ୍ତି। ଚାଲନ୍ତୁ ଆମେ ବର୍ତ୍ତମାନ ପରିଚିତ ହେବା ଆମର ଅତିଥିମାନଙ୍କ ସହିତ। ଆମ ସହିତ ଅଛନ୍ତି ଉପେନ୍ଦ୍ର ଭଞ୍ଜ ଦଳରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାଧ୍ୟାପିକା ଏବଂ ସଂଯୋଜିକା ଡକ୍ଟର ବିଜୟଲକ୍ଷ୍ମୀ ଦାସ, ଅମୃତା ଭାରତୀ ପଣ୍ଡା,
Monika Das, +2 science, Anandpur, Keonjhar.
Sushri Charchita Panda, Sulagna junior college, Baleswar.
Gangadhar Meher ଦଳରେ ଅଛନ୍ତି ଡକ୍ଟର ମଣୀନ୍ଦ୍ର କୁମାର ମେହେର, ପ୍ରାଧ୍ୟାପକ, ଉତ୍କଳ ବିଶ୍ୱବିଦ୍ୟାଳୟ, ସସ୍ମିତା ମିଶ୍ର,
ନୀଲମ ଦାସ, ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟର ଛାତ୍ରୀ, କଟକରୁ ଆସିଛି।
ନମସ୍କାର, ମୁଁ ରାମଶଙ୍କର ମିଶ୍ର, ରେଭେନ୍ସା କନିଷ୍ଠ ମହାବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର କଳାର ଛାତ୍ର।
ଏବଂ ଫକୀରମୋହନ ସେନାପତି ଦଳରେ ଅଛନ୍ତି ରାଜଧାନୀ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଦେବାଶିଷ ପାତ୍ର, ଇପ୍ସିତା ପଣ୍ଡା।
ମୁଁ ଅଭିଳାଷ କୁମାର ପାଢ଼ୀ, ସୁଲଗ୍ନା କନିଷ୍ଠ ଆବାସିକ ମହାବିଦ୍ୟାଳୟ, ବାଲେଶ୍ୱରରୁ ଆସିଅଛି।
ନମସ୍କାର, ମୁଁ ଲିପ୍ସା ପଟ୍ଟନାୟକ, ୟୁବୋଦୟ ଜୁନିୟର କଲେଜ, ବଲାଙ୍ଗୀର।
ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ନୀତି ନିୟମ ବିଷୟରେ କହିଦେଉଛି। ଆମେ ଏହି କାର୍ଯ୍ୟକ୍ରମକୁ ମାନେ ଏହି କ୍ୱିଜ୍କୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଛୁ। ପ୍ରଥମ ପର୍ଯ୍ୟାୟ ହେଉଛି ଆମର ସାଧାରଣ ଜ୍ଞାନ ପର୍ଯ୍ୟାୟ। ଏଥିରେ ସଂକ୍ଷିପ୍ତ ପ୍ରଶ୍ନ ରହିବ, ପ୍ରତିଟି ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର। ଆପଣଙ୍କୁ 10 ସେକେଣ୍ଡ ସମୟ ମିଳିବ ଠିକ୍ ଉତ୍ତରଟି ବାଛିବା ପାଇଁ। 5ଟି ଲେଖାଏଁ ପ୍ରଶ୍ନ ପଚରାଯିବ। ତେବେ ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡ କ'ଣ, ଏହା ଆମେ ଯେମିତି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ମୁଁ ଆପଣଙ୍କୁ କହି କହି ଯିବି। ତେବେ ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟ। ହେଲେ ତା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଏହା ଗୋଟେ କ୍ୱିଜ୍, ଏଥିରେ ପ୍ରତିଯୋଗିତା, ଏଥିରେ ବିଜୟ, ଏଥିରେ ପରାସ୍ତ ହେବା, ଏସବୁ କଥା ଆପଣ ଚିନ୍ତା କରିବେ ନାହିଁ। କାରଣ ଆଜିର ଆମର ଏଇ କାର୍ଯ୍ୟକ୍ରମର ଯାହା ମୂଳ କାରଣ ରହିଛି ତାହା ରହିଛି ଆମେ ନିଜକୁ ନିଜେ ପରଖିବା ଯେ ଆମେ ଓଡ଼ିଶା ବିଷୟରେ କେତେ ଜାଣିଛେ। ପର୍ଯ୍ୟାୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଉପେନ୍ଦ୍ର ଭଞ୍ଜର କଣ୍ଠଶିଳ୍ପୀ ଅମୃତାଙ୍କୁ ଗୋଟେ ଗୀତ ଗାଇ ଆମ ସମସ୍ତଙ୍କୁ ଟିକେ ହାଲକା କରିବା ପାଇଁ।
ନିଶ୍ଚୟ। ଗୀତ ଗାଇବା ପୂର୍ବରୁ ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଆପଣ ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ତୁଙ୍ଗ ଶିଖରେ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଘନେ, ପ୍ରାଚୀ ଗଗନ ନୀରେ ଭାସି କନକ ନୀରେ ଆସ ତପନ ଉଇ ଉତ୍କଳ ଭୁବନେ, ତୁଙ୍ଗ ଶିଖରେ ଚୂଳ।
ବହୁତ ବହୁତ ଧନ୍ୟବାଦ। ଆରମ୍ଭ କରିବା ପର୍ଯ୍ୟାୟ। ତେବେ ଉପେନ୍ଦ୍ର ଭଞ୍ଜ ଦଳକୁ ମୋର ପ୍ରଥମ ପ୍ରଶ୍ନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରଥମେ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଏ 1960, ବି 1961, ସି 1967, ଡି 1971।
1967।
ଭୁଲ ଉତ୍ତର। ଠିକ ଉତ୍ତର ହେଉଛି 1961 ମସିହା। ଦ୍ୱିତୀୟ ପ୍ରଶ୍ନ, ଗୁରୁ ମାଗୁଣୀ ଚରଣ ଦାସ କେଉଁ ନୃତ୍ୟ ସହ ଜଡ଼ିତ? ଏ ଓଡ଼ିଶୀ ନୃତ୍ୟ, ବି ଛଉ ନୃତ୍ୟ, ସି ଗୋଟିପୁଅ ନୃତ୍ୟ, ଡି ସମ୍ବଲପୁରୀ ନୃତ୍ୟ।
ଗୋଟିପୁଅ।
ଗୋଟିପୁଅ ହେଉଛି ଠିକ ଉତ୍ତର। ଠିକ ଉତ୍ତର ହେଇଛି, ସମସ୍ତଙ୍କୁ ତାଳି ମାରିବାକୁ ଅନୁରୋଧ। ତେବେ ଓଡ଼ିଶାର ପାରମ୍ପରିକ ନୃତ୍ୟ ଗୋଟିପୁଅ ନୃତ୍ୟର ଜଣେ ମାଷ୍ଟର, ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦର ପ୍ରତିଷ୍ଠାତା ଭାବେ ସେ ପରିଚିତ ଗୁରୁ ମାଗୁଣୀ ଚରଣ ଦାସ। ତୃତୀୟ ପ୍ରଶ୍ନ, ମାଘ ମାସରେ କେଉଁ ପର୍ବ ପାଳିତ ହୁଏ ନାହିଁ? ଏ ମକର ସଂକ୍ରାନ୍ତି, ବି ସରସ୍ୱତୀ ପୂଜା, ସି ଜୋରନ୍ଦା ଯାତ୍ରା, ଡି ବୁଦ୍ଧ ପୂର୍ଣ୍ଣିମା।
ମକର ସଂକ୍ରାନ୍ତି।
ଭୁଲ ଉତ୍ତର। ଠିକ ଉତ୍ତର ହେଉଛି ବୁଦ୍ଧ ପୂର୍ଣ୍ଣିମା। ବୈଶାଖ ମାସରେ ବୁଦ୍ଧ ପୂର୍ଣ୍ଣିମା ପଡ଼ିଥାଏ ଆଉ ବୁଦ୍ଧଙ୍କ ଜନ୍ମ ଦିବସ ପାଳିତ ହୋଇଥାଏ, କିନ୍ତୁ ଅନ୍ୟ ତିନୋଟି ପର୍ବ ମାଘ ମାସରେ ହିଁ ଅନୁଷ୍ଠିତ ହୋଇଥାଏ। ଚତୁର୍ଥ ପ୍ରଶ୍ନ, ଉଷାକୋଠି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଓଡ଼ିଶାର କେଉଁଠାରେ ଅବସ୍ଥିତ? A Sonepur, B Birmaharajpur, C Deogarh, D Sambalpur.
Sonepur.
Sonepur ହେଉଛି ଭୁଲ ଉତ୍ତର। ଠିକ ଉତ୍ତର ହେଉଛି ସମ୍ବଲପୁର। 304.03 ବର୍ଗ କିଲୋମିଟର ପରିବ୍ୟାପ୍ତ ଉଷାକୋଠି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଯାହାକି 1962ରେ ପ୍ରତିଷ୍ଠା ହୋଇଥିଲା, ଏହା ସମ୍ବଲପୁର ଠାରୁ ପ୍ରାୟ 22 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହାର ପଶ୍ଚିମ ଦିଗରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ତେବେ ଉପେନ୍ଦ୍ର ଭଞ୍ଜ ଦଳର ପ୍ରଥମ ପର୍ଯ୍ୟାୟର ଶେଷ ପ୍ରଶ୍ନ, ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ଖବରକାଗଜ ଅଟେ? ଏ ଉତ୍କଳପତ୍ର, ବି ପ୍ରଜାତନ୍ତ୍ର, ସି ଉତ୍କଳ ଦୀପିକା, ଡି ସମାଜ।
ଉତ୍କଳ ଦୀପିକା।
ଉତ୍କଳ ଦୀପିକା ହେଉଛି ଠିକ ଉତ୍ତର। ଅଗଷ୍ଟ 1866 ମସିହାରେ ଗୌରୀଶଙ୍କର ରାୟ ଏବଂ ବିଚିତ୍ରାନନ୍ଦଙ୍କ ଦ୍ୱାରା ଏକ ସାପ୍ତାହିକ ଖବରକାଗଜ ଭାବେ ଉତ୍କଳ ଦୀପିକା ଆରମ୍ଭ ହୋଇଥିଲା। ୟା ମଧ୍ୟରେ ଓଡ଼ିଆ ସାମ୍ବାଦିକତାର 152 ବର୍ଷରୁ ଅଧିକ ସମୟ ବିତିଯାଇଛି। ଅଗଷ୍ଟ 4 ତାରିଖରେ ଉତ୍କଳ ଦୀପିକା ଆରମ୍ଭ ହୋଇଥିବାରୁ ପ୍ରତିବର୍ଷ ଏହି ଦିନ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ଭାବେ ପାଳିତ ହୋଇଥାଏ। ତେବେ ଏଇଠି ଶେଷ ହୋଇଛି ଆପଣଙ୍କର ପ୍ରଥମ ପର୍ଯ୍ୟାୟ। ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି ଆପଣ। ପ୍ରତିଟି ଠିକ୍ ଉତ୍ତର ପାଇଁ ମିଳିବ 10 ପଏଣ୍ଟ। ତେଣୁ ଆପଣ ଏହି ପର୍ଯ୍ୟାୟରେ ପାଇଛନ୍ତି 20 ମାର୍କ। ତେବେ ବର୍ତ୍ତମାନ ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟ ଗଙ୍ଗାଧର ମେହେର ଦଳ ସହିତ। ପ୍ରସ୍ତୁତ? ପ୍ରଥମ ପ୍ରଶ୍ନ, କେଉଁ ଜଳଭଣ୍ଡାର ପ୍ରକଳ୍ପଟି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଏକ ମିଳିତ ପ୍ରକଳ୍ପ ଅଟେ? A Hirakud, B Balimela, C Rengali, D Salia.
Salia.
Salia ହେଉଛି ଭୁଲ ଉତ୍ତର। ଠିକ ଉତ୍ତର ହେଉଛି ବାଲିମେଳା। ମାଲକାନଗିରି ଜିଲ୍ଲାରେ ଅବସ୍ଥିତ ବାଲିମେଳା ଜଳଭଣ୍ଡାର ଗୋଦାବରୀ ନଦୀର ଏକ ଉପନଦୀ ସିଲେରୁ ନଦୀ ଉପରେ ନିର୍ମାଣ ହୋଇଛି ବାଲିମେଳା ରିଜର୍ଭୟର ପ୍ରୋଜେକ୍ଟ। ଦ୍ୱିତୀୟ ପ୍ରଶ୍ନ, ପୁରୀ ଶ୍ରୀମନ୍ଦିରରେ ଥିବା ଚାରିଗୋଟି ଦ୍ୱାର ମଧ୍ୟରୁ କେଉଁ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଏ? ଏ ପୂର୍ବ ଦ୍ୱାର, ବି ପଶ୍ଚିମ ଦ୍ୱାର, ସି ଦକ୍ଷିଣ ଦ୍ୱାର, ଡି।
ଡି ଉତ୍ତର ଦ୍ୱାର।
ପଶ୍ଚିମ ଦ୍ୱାର।
ପଶ୍ଚିମ ଦ୍ୱାର ହେଉଛି ଠିକ୍ ଉତ୍ତର। ପୂର୍ବ ଦ୍ୱାରକୁ ସିଂହଦ୍ୱାର, ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର ଏବଂ ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର କୁହାଯାଏ। ତୃତୀୟ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? A Laxmikanta Mohapatra, B Madhusudan Rao, C Mayadhar Mansingh, D Radhanath Ray.
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ସଠିକ ଉତ୍ତର। ଓଡ଼ିଶାର ଦେଶାତ୍ମବୋଧକ ସଙ୍ଗୀତ ଭାବେ ପରିଚିତ। ଏପ୍ରିଲ 1, 1936ରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା, ସେବେଠୁ ଷ୍ଟେଟ୍ ଆନ୍ଥେମ୍ ଭାବେ ଏହି କବିତାକୁ ପରିଚିତ କରାଯାଇଛି। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? A Bhubaneswar, B Balasore, C Puri, D Cuttack.
Cuttack.
Cuttack ହେଉଛି ଠିକ୍ ଉତ୍ତର। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକ ପାରାଦ୍ୱୀପ ରୋଡ ସ୍ଥିତ ବିଦ୍ୟାଧରପୁରଠାରେ ଅବସ୍ଥିତ। ତେବେ ଗଙ୍ଗାଧର ମେହେର ଦଳର ପ୍ରଥମ ପର୍ଯ୍ୟାୟର ଶେଷ ପ୍ରଶ୍ନ, ଅଲିଭ ରିଡଲି ସମୁଦ୍ର କଇଁଚ ଓଡ଼ିଶାର କେଉଁ ସ୍ଥାନରେ ବିପୁଳ ସଂଖ୍ୟାରେ ଦେଖିବାକୁ ମିଳିଥାଏ? A Chandipur beach, B Gahirmatha beach, C Chandrabhaga beach, D Astaranga beach.
Gahirmatha beach.
Gahirmatha beach ହେଉଛି ଠିକ୍ ଉତ୍ତର। ଗହିରମଥା ମରିନ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ଏକ ଅଂଶ ହେଉଛି ଗହିରମଥା ବିଚ୍, ଯାହାକି ବିଶ୍ୱର ଏହି ବିରଳ ଅଲିଭ ରିଡଲି ସମୁଦ୍ର କଇଁଚମାନଙ୍କର ଏକ ପ୍ରମୁଖ ନେଷ୍ଟିଂ ଗ୍ରାଉଣ୍ଡ ଭାବେ ପରିଚିତ। ତେବେ ପ୍ରଥମ ପର୍ଯ୍ୟାୟ ଶେଷ ହେଇଛି ଗଙ୍ଗାଧର ମେହେର ଦଳ ପାଇଁ। 5ଟିରୁ 4ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି, 40 ମାର୍କ ପାଉଛନ୍ତି ଏବଂ ସେଇ ଖୁସିରେ ମୁଁ ଅନୁରୋଧ କରିବି ଗୋଟେ ଗୀତ ଗାଇବା ପାଇଁ।
ଓହୋ ଓହୋ ଓ ଉତ୍କଳ ମମ କରମଦାୟିନୀ, ଉତ୍କଳ ମମ ଜନନୀ, ଉତ୍କଳ ମମ ଜନନୀ। ଶୁଭ ଦେ ବରଦେ ସୁଖ ବିଧାୟିନୀ, ଶୁଭ ଦେ ବରଦେ ସୁଖ ବିଧାୟିନୀ, ଧନେ ପୁନେ ନମାମି, ଉତ୍କଳ ମମ ଜନନୀ, ଉତ୍କଳ ମମ ଜନନୀ।
ବହୁତ ବହୁତ ଧନ୍ୟବାଦ ସସ୍ମିତା।
ଧନ୍ୟବାଦ।
ତେବେ ଆରମ୍ଭ କରିବା ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ଫକୀରମୋହନ ସେନାପତି ଦଳ ସହ। ପ୍ରଥମ ପ୍ରଶ୍ନ, କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ? A Keonjhar, B Dhenkanal, C Cuttack, D Nayagarh.
Option D Nayagarh.
ଠିକ୍ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ? ଏ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ବି ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସି ଶ୍ରୀମତୀ ନନ୍ଦିନୀ ଶତପଥୀ, ଡି ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ।
Option C Shrimati Nandini Satapathy.
ଠିକ୍ ଉତ୍ତର। ତୃତୀୟ ପ୍ରଶ୍ନ, କ୍ରିକେଟର ଦେବାଶିଷ ମହାନ୍ତି ପ୍ରଥମେ କେବେ ଜାତୀୟ ଦଳରେ ସାମିଲ ହୋଇଥିଲେ? ଏ 1996, ବି 1997, ସି 1998, ଡି 1999।
Option D 1999।
1999 ମସିହା ହେଉଛି ଭୁଲ ଉତ୍ତର। ଠିକ୍ ଉତ୍ତର ହେଉଛି 1997 ମସିହା। 1999 ମସିହାରେ ସେ ପ୍ରଥମ ଥର ବିଶ୍ୱକପ୍ରେ ଭାଗ ନେଇଥିଲେ ଏବଂ ପ୍ରଥମ ଓଡ଼ିଆ ଭାବେ ମନୋନୀତ ହୋଇଥିଲେ ବିଶ୍ୱକପ୍ରେ ଭାଗ ନେବା ପାଇଁ। 1997ରେ ସେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ ଶ୍ରୀଲଙ୍କା ବିପକ୍ଷରେ। ଚତୁର୍ଥ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ରର ଜନକ ବୋଲି କାହାକୁ କୁହାଯାଏ? A Gopal Ghosh, B Gour Ghosh, C Sarat Pujari, D Mohan Sundar Dev Goswami.
Option D Mohan Sundar Dev Goswami.
ଠିକ ଉତ୍ତର। ତେବେ ଫକୀରମୋହନ ସେନାପତି ଦଳର ଏହି ପର୍ଯ୍ୟାୟର ଶେଷ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭୋଗ କାହାକୁ ଅର୍ପଣ କଲା ପରେ ମହାପ୍ରସାଦରେ ପରିଣତ ହୁଏ? A Lakshmi, B Bimala, C Mangala, D Sarala.
Option B Bimala.
ଠିକ ଉତ୍ତର। ତେବେ ଆପଣ ମଧ୍ୟ 5ଟିରୁ 4ଟି ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି, ବହୁତ ଭଲ ଖେଳିଲେ ଏହି ରାଉଣ୍ଡଟି ଆପଣ। ତେବେ ଏଇଠି ଶେଷ ହେଉଛି ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ପରେ ଜାଣିନେବା କେଉଁ ଦଳ କେଉଁ ପରିସ୍ଥିତିରେ ଅଛି। ତେବେ ଉପେନ୍ଦ୍ର ଭଞ୍ଜ ଦଳ ପାଇଛନ୍ତି 20 ପଏଣ୍ଟ, ଗଙ୍ଗାଧର ମେହେର ଦଳ ପାଇଛନ୍ତି 40 ପଏଣ୍ଟ, ଫକୀରମୋହନ ସେନାପତି ଦଳ ପାଇଛନ୍ତି 40 ପଏଣ୍ଟ। ବିରତିର ସମୟ ହେଇଛି, ହେଲେ ତା ପୂର୍ବରୁ ଆମ ସହିତ ବୁଦ୍ଧିଜୀବୀମାନେ ଅଛନ୍ତି। ଅନୁରୋଧ କରିବି ସାରଙ୍କୁ ଆମ ଭାଷାର ଆଜିର ପରିସ୍ଥିତି ବିଷୟରେ ସଂକ୍ଷେପରେ କିଛି କହିବେ ସାର୍।
ଗୋଟେ ଜାତି ତାର ଭାଷା, ତାର ଐତିହ୍ୟ, ତାର ପରମ୍ପରାକୁ ନେଇ ଛିଡ଼ା ହୁଏ ଆଉ ସେଇ କଥା କହେ ଏପ୍ରିଲର ପ୍ରଥମ ସକାଳ। ଆଜି ଗୋଟେ ସମୟ ଆସିଛି, ଆମେ ଦର୍ପରେ ଗର୍ବରେ ଛାତିରେ ହାତ ରଖି କହିପାରିବା, ମୁଁ ଓଡ଼ିଆ, ଓଡ଼ିଆର ଜାତି ଏବଂ ଓଡ଼ିଆ ଜାତିର ମୋର ଭାଷା ବି ଓଡ଼ିଆ, ଯିଏକି ସମଗ୍ର ଭାରତବର୍ଷରେ ତାର ଅସ୍ତିତ୍ୱ ରହିଛି। ସେଥିପାଇଁ ଆଜିର ଏଇ ଦିବସରେ ଆମେ ସମସ୍ତେ ନିଜକୁ ନିଜେ ପ୍ରଶ୍ନ ପଚାରିବା। ଆମେ ଯେତେ ନିଜକୁ ପ୍ରଶ୍ନ ପଚାରିବା, ସେତେ ଆଗକୁ ବଢ଼ିବା ପାଇଁ ବାଟ ଫିଟିଯିବ। ଆସନ୍ତୁ ସେଇ ବାଟରେ ଚାଲିବା ଏବଂ ଗର୍ବ କରିବା, ମୁଁ ଓଡ଼ିଆ। ଧନ୍ୟବାଦ।
ନିଶ୍ଚୟ ଗର୍ବର ଅନେକ କାରଣ ରହିଛି ଓଡ଼ିଆମାନଙ୍କ ପାଇଁ। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା। ଏହି ପର୍ଯ୍ୟାୟ ହେଉଛି ମନୋରଞ୍ଜନ ପର୍ଯ୍ୟାୟ, କାରଣ ଏହି ପର୍ଯ୍ୟାୟରେ ଆମେ ଆପଣଙ୍କୁ ଦେଖେଇବୁ କିଛିଟା ଭିଡ଼ିଓ କିମ୍ବା କିଛିଟା ଇମେଜ୍, ଆପଣଙ୍କୁ ଶୁଣିବାକୁ ମିଳିବ କିଛିଟା ଅଡ଼ିଓ, ଏବଂ ତାପରେ ମୁଁ ପଚାରିବି ଆପଣଙ୍କୁ ପ୍ରଶ୍ନ। ପ୍ରତିଟି ଦଳ ପାଇଁ ପ୍ରଶ୍ନ ରହିଛି 4ଟି, ପ୍ରତ୍ୟେକଟି ଠିକ୍ ଉତ୍ତର ପାଇଁ ଆପଣଙ୍କୁ ମିଳିବ 10 ପଏଣ୍ଟ। ଯଦି ଆପଣ ଉତ୍ତର ନ ଦେଇପାରିଲେ ତେବେ ପ୍ରଶ୍ନଟି ପାସ୍ ହେବ ଆପଣଙ୍କ ପାଖ ଟିମ୍, ଆଉ ଆପଣ ଯଦି ସାଙ୍ଗେ ସାଙ୍ଗେ ଉତ୍ତର ଦେଇପାରିଲେ ତେବେ ପାଇବେ 5 ପଏଣ୍ଟ। ତେବେ ପ୍ରସ୍ତୁତ ଅଛନ୍ତି ଏହି ପର୍ଯ୍ୟାୟ ପାଇଁ ସମସ୍ତେ?
ଆଜ୍ଞା।
ଆରମ୍ଭ କରିବା ଉପେନ୍ଦ୍ର ଭଞ୍ଜ ଦଳଠାରୁ। ଉପେନ୍ଦ୍ର ଭଞ୍ଜ ଦଳର କ'ଣ ଅଛି ଦୃଶ୍ୟ? ଏହା ଥିଲା ଏକ ମନ୍ଦିରର ଦୃଶ୍ୟ, ଓଡ଼ିଶାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ପ୍ରଶ୍ନ ହେଉଛି ଏହି ପର୍ଯ୍ୟଟନ ସ୍ଥଳୀର ନାଁ କ'ଣ?
ନୃସିଂହନାଥ ମନ୍ଦିର।
ନୃସିଂହନାଥ ମନ୍ଦିର ହେଉଛି ଠିକ ଉତ୍ତର। ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳର ଏହି ପ୍ରସିଦ୍ଧ ନୃସିଂହନାଥ ମନ୍ଦିର 1313 ଖ୍ରୀଷ୍ଟାବ୍ଦରେ ପାଟଣାଗଡ଼ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏହି ମନ୍ଦିର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଦୃଶ୍ୟ। ଓଡ଼ିଶାର ଜଣେ ପ୍ରସିଦ୍ଧ ବ୍ୟକ୍ତିଙ୍କ ଉପରେ ରହିଥିଲା ଏହି ଦୃଶ୍ୟ। ପ୍ରଶ୍ନ ହେଉଛି ଏହି ବ୍ୟକ୍ତି ଜଣକ କିଏ ଏବଂ ସେ କେଉଁ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି?
ଗୁରୁ ବନମାଳୀ ହୋତା ମର୍ଦଳ ବା ପଖାୱଜରେ ପ୍ରସିଦ୍ଧି ଲାଭ କରିଛନ୍ତି।
ପାଖାପାଖି ଅଛନ୍ତି, କିନ୍ତୁ ଟିକେ ଭୁଲ ହେଇଗଲା। ଗ୍ରୁପ ଭିତରୁ ଆଉ କିଏ ଜାଣିଛନ୍ତି କି କୋଉଠି ରହିଲା ଛୋଟିଆ ଭୁଲଟି? ବର୍ତ୍ତମାନ ଆମେ ପ୍ରଶ୍ନଟି ପାସ୍ କରିବାକୁ ବାଧ୍ୟ ହେଇଛୁ। ଗଙ୍ଗାଧର ମେହେର, ଆପଣଙ୍କୁ ସମୟ ଦେଇପାରିବିନି, ତୁରନ୍ତ ଆନ୍ସର ଦେବାକୁ ପଡ଼ିବ। ନାଇଁ, ଆମେ ପାସ୍ କରିବା ଫକୀରମୋହନ ସେନାପତି।
ଧନେଶ୍ୱର ସ୍ୱାଇଁ।
ନା, ଭୁଲ ଉତ୍ତର। ଠିକ ଉତ୍ତର ହେଉଛି ଗୁରୁ ବନମାଳୀ ମହାରଣା, ପ୍ରସିଦ୍ଧ ତାଳବାଦ୍ୟ ଗୁରୁ। କୌଣସି ମାର୍କ ଦେଇ ହେବ ନାହିଁ ଉପେନ୍ଦ୍ର ଭଞ୍ଜ ଦଳକୁ। ତେବେ ବର୍ତ୍ତମାନ ଆମେ ଦେଖିବା ତୃତୀୟ ଦୃଶ୍ୟ। ତେବେ ଏହି ଦୃଶ୍ୟ ଥିଲା ଓଡ଼ିଶାର ଏକ ଜନଜାତିର। ଆପଣଙ୍କୁ କହିବାକୁ ହବ ଏହି ଜନଜାତିର ନାଁ।
ବଣ୍ଡା।
ଠିକ ଉତ୍ତର।
ବହୁତ କଷ୍ଟ କରି ଆପଣ ଯାହା ବି ଗବେଷଣା କରିଥିବେ ନିଶ୍ଚୟ ଜଣାପଡ଼ୁଛି। ଆପଣଙ୍କର ଅନୁଭୂତି ବିଷୟରେ ଟିକେ କିଛି କୁହନ୍ତୁ।
ମୁଁ ଜଣେ ବଣ୍ଡା ଗବେଷକ ଭାବରେ ଗୌରବାନ୍ୱିତ ମନେ କରୁଛି। ବିଶେଷ କରି ମାଲକାନଗିରିର ବଣ୍ଡା ଜନଜାତି, ଯାହାଙ୍କର ସଂଖ୍ୟା 10,000 ଭିତରେ ସୀମିତ, ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ନିୟମ ନିର୍ଦ୍ଧାରଣ କରି ସମଗ୍ର ଭାରତବର୍ଷରୁ 75 ଜନଜାତିଙ୍କୁ PTG ବା ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍ ବା ପୁରାତନ ଜନଜାତି ଭାବରେ ଚିହ୍ନଟ କରାହେଇଛି। ସେଥିରେ ଓଡ଼ିଶାରେ 13 ପ୍ରଜାତିର ଜନଜାତି ରହିଛନ୍ତି। ତାଙ୍କ ଭିତରୁ ବଣ୍ଡାମାନେ ହେଉଛନ୍ତି ସର୍ବପୁରାତନ। କୁହାଯାଏ ବା କିଛି ଗବେଷକ ତାକୁ ପରୀକ୍ଷା କରି ଦେଖିଛନ୍ତି ଯେ ଅଷ୍ଟ୍ରେଲିଆରେ ଥିବା ଏକ ଆଦିମ ଜନଜାତି ସହିତ ବଣ୍ଡାମାନଙ୍କର ତାଙ୍କର DNAର ସମ୍ପର୍କ ରହିଛି ଏବଂ ଏହା ଏକ ପ୍ରାଚୀନ ଜନଜାତି। ଏମାନେ ସମୁଦ୍ର ପତ୍ତନ ଠାରୁ ସାଧାରଣତଃ 5000 ଫୁଟ ଉପରେ ଏମାନଙ୍କର ବସତି ରହିଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ଆମେ। ବର୍ତ୍ତମାନ ଚାଲନ୍ତୁ ଶୁଣିବା ଗୋଟେ ଅଡିଓ।
ମୁଁ ପ୍ରତାପ ରାୟ ଚୌଧୁରୀଙ୍କ ସ୍ତ୍ରୀ ସୁମିତ୍ରା ଦେବୀ, ଏଇ ଘରର ଅସଲି ମାଲିକାଣୀ। କେମିତି ଭୁଲିବି? ସବୁ ମନେ ଅଛି। ଆଉ ସେଇ ଟଙ୍କିକିଆ କଏନ୍କୁ ବି ଆଜି ପର୍ଯ୍ୟନ୍ତ ସାଇତି ରଖିଛି।
ତେବେ ପ୍ରଶ୍ନ ହେଉଛି ବହୁତ ହି ସହଜ ପ୍ରଶ୍ନ, ଏଇ ଭଏସଟିକୁ ଚିହ୍ନନ୍ତୁ।
Maheshwar Rai.
ଠିକ ଉତ୍ତର। ତେବେ ଏଇ ପର୍ଯ୍ୟାୟରେ ଚାରୋଟି ପ୍ରଶ୍ନ ପଚାରିବାର ଥିଲା, ପଚାରି ସାରିଛି ଆପଣଙ୍କୁ। ଚାରୋଟିରୁ ତିନୋଟି ପ୍ରଶ୍ନର ଆପଣ ଠିକ ଉତ୍ତର ଦେଇଛନ୍ତି, ବହୁତ ବଢ଼ିଆ। ବର୍ତ୍ତମାନ ଆଗକୁ ବଢ଼ିବା, ଗଙ୍ଗାଧର ମେହେର ଦଳ ପାଖକୁ ଯିବା ଏବଂ ତାଙ୍କ ସହ ଏହି ପର୍ଯ୍ୟାୟ ଆରମ୍ଭ କରିବା। ତେବେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦୃଶ୍ୟ ଦେଖିବା ଗଙ୍ଗାଧର ମେହେର ଦଳ ପାଇଁ। ମୟୂରଭଞ୍ଜ ଶିମିଳିପାଳ ଜଙ୍ଗଲର ଏ ମନୋରମ ଦୃଶ୍ୟ। ପ୍ରାୟ 351 ମିଟର ଉଚ୍ଚତାରୁ ଏହି ପ୍ରପାତ ଖସୁଛି, ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ। ଏହି ଜଳପ୍ରପାତର ନାଁ କ'ଣ?
ଜଳପ୍ରପାତର ନାଁ ହେଉଛି ଡୁଡୁମା ନା ଦୁଦୁମା? ଦୁଦୁମା ୱାଟରଫଲ୍। ଦୁଦୁମା ୱାଟରଫଲ୍।
ଭୁଲ ଉତ୍ତର, ଭୁଲ ଉତ୍ତର। ପ୍ରଶ୍ନଟି ଆମେ ବର୍ତ୍ତମାନ ପାସ୍ କରିବା ଫକୀରମୋହନ ସେନାପତି ଦଳକୁ।
ବରେଇପାଣି।
ବରେଇ ପାଣି ହେଉଛି ଠିକ ଉତ୍ତର। ଠିକ ଉତ୍ତର ଦେଇଛନ୍ତି, ସେଥିପାଇଁ ଆପଣ ପାଉଛନ୍ତି 5 ପଏଣ୍ଟ। ଡୁଡୁମା ହେଉଛି କୋରାପୁଟରେ, ଆଉ ବରେହି ପାଣି ଜଳପ୍ରପାତ ବୁଢ଼ା ବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳ। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ ଦ୍ୱିତୀୟ ଦୃଶ୍ୟ। ଓଡ଼ିଶାର ଜଣେ ପ୍ରସିଦ୍ଧ ବ୍ୟକ୍ତି ବିଶେଷଙ୍କ କଳା ଓ କାରିଗରୀ ଉପରେ ଥିଲା ଏ ଦୃଶ୍ୟ। ଆପଣଙ୍କୁ କହିବାକୁ ହବ ଏହି ବ୍ୟକ୍ତି ଜଣକ କିଏ ଆଉ ସେ କେଉଁ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି।
କେଉଁ କ୍ଷେତ୍ରରେ ଯେଉଁଟା ଅଛି ସେଟା ହେଉଛି ରାବଣ ଛାୟା। ବ୍ୟକ୍ତି ବିଶେଷଙ୍କ ନାଁ।
ଠିକ ଅଛି, ମୁଁ ପୁଣି ଥରେ ପାସ୍ କରୁଛି, ତାପରେ ଆମେ ନିଷ୍ପତ୍ତି ନେବା। ଫକୀରମୋହନ ସେନାପତି।
ଗୌରାଙ୍ଗ ଚରଣ ଦାସ।
ଭୁଲ ଉତ୍ତର। ଉପେନ୍ଦ୍ର ଭଞ୍ଜ। ନାଇଁ, ତାହେଲେ ମୁଁ ଭାବୁଛି ଆପଣଙ୍କୁ 5 ପଏଣ୍ଟ ଦେବି, କାରଣ ରାବଣ ଛାୟା ହେଉଛି ଠିକ ଉତ୍ତର। ଗୁରୁ ଖଗେଶ୍ୱର ପ୍ରଧାନ ହେଉଛନ୍ତି ବ୍ୟକ୍ତିବିଶେଷ। ଚାଲନ୍ତୁ ବର୍ତ୍ତମାନ ଦେଖିବା ତୃତୀୟ ଦୃଶ୍ୟ। ଏହି ବ୍ୟକ୍ତି ଜଣକ କିଏ? ଓଡ଼ିଶାର ଜଣେ ପ୍ରସିଦ୍ଧ ବ୍ୟକ୍ତି। Time up. Fakir Mohan Senapati.
Nandini Satpathy.
ଭୁଲ ଉତ୍ତର। ଉପେନ୍ଦ୍ର ଭଞ୍ଜ। କହିପାରିବେନି। ଠିକ ଉତ୍ତର ହେଉଛି ଭି ସୁଜ୍ଞାନ କୁମାରୀ ଦେଓ, କବି ସୂର୍ଯ୍ୟନଗର ବିଧାୟିକା, ଓଡ଼ିଶା ବିଧାନସଭାକୁ 10 ଥର ନିର୍ବାଚିତ ହୋଇଥିବା ବିଧାୟିକା। ଶେଷ ପ୍ରଶ୍ନ, ତା ପୂର୍ବରୁ ଚାଲନ୍ତୁ ଦେଖିବା ଶେଷ ଦୃଶ୍ୟ।
ଦୃଶ୍ୟରେ ଆପଣ ଦେଖିଲେ ରଥଯାତ୍ରା ସମୟର ରଥ ଦଉଡ଼ିର ଚିତ୍ର। ତେବେ ପ୍ରଶ୍ନ ହେଉଛି ଯେ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦଉଡ଼ିର ନାଁ କ'ଣ?
ସପ୍ତଫେଣା।
ଭୁଲ ଉତ୍ତର, ପାସ୍ କରିବା ଉପେନ୍ଦ୍ର ଭଞ୍ଜ। ଠିକ ଉତ୍ତର ହେଉଛି ସ୍ୱର୍ଣ୍ଣଚୂଡ଼। ତେବେ ଏଇଠି ଶେଷ ହୋଇଛି ଗଙ୍ଗାଧର ମେହେର ସହ ଏହି ପର୍ଯ୍ୟାୟ। ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଏହି ପର୍ଯ୍ୟାୟ ଫକୀରମୋହନ ସେନାପତି ଦଳ ସହିତ। ହେଲେ ତା ପୂର୍ବରୁ ଗୋଟେ ଗୀତ।
ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ। ତୋହର ଜନନୀ ରୋଦନ କରିଲେ, ତୋହର ଜନନୀ ରୋଦନ କରିଲେ, କହିବାକୁ କିମ୍ପା ଡର, କହିବାକୁ କିମ୍ପା ଡର। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁହି ଭୀରୁ। Thank you.
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଗୀତ ପୁଣି ଥରେ। ତେବେ ଆରମ୍ଭ କରିବା ଆପଣଙ୍କ ସହ ପର୍ଯ୍ୟାୟ। ଚାଲନ୍ତୁ ଦେଖିବା ପ୍ରଥମ ଦୃଶ୍ୟ। ଏ ଦୃଶ୍ୟ ଥିଲା ଓଡ଼ିଶାର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର। ଏହିଠାରୁ ହିଁ ଓଡ଼ିଶାର ପୁଣ୍ୟତୋୟା ବୈତରଣୀ ନଦୀର ଉତ୍ପତ୍ତି ହୋଇଛି। ପ୍ରଶ୍ନ ହେଉଛି ଏହି ଜାଗାଟିର ନାଁ କ'ଣ?
ଗୋନାସିକା।
ଗୋନାସିକା। ଆପଣ ଭାବିକି କହୁଛନ୍ତି ତ? ଗୋନାସିକା ହେଉଛି ଠିକ ଉତ୍ତର। ତେବେ ଆପଣ ସଠିକ ଉତ୍ତର ଦେଇଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଦ୍ୱିତୀୟ ଦୃଶ୍ୟ। ଓଡ଼ିଶାରେ ଏମିତି ଏକ ଗାଁ ରହିଛି ଯେଉଁଠି ଗାଁର ପ୍ରାୟ ସମସ୍ତେ ପଟ୍ଟଚିତ୍ର ତିଆରି କରିଥାନ୍ତି। ଏହି ପ୍ରସିଦ୍ଧ ଗାଁଟିର ନାଁ କ'ଣ?
Raghurajpur.
Raghurajpur Puri ହେଉଛି ଠିକ ଉତ୍ତର।
ନା, ରଘୁରାଜପୁର ଆମର ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧି ଅର୍ଜନ କରିଛି ସମଗ୍ର ବିଶ୍ୱରେ। ଏଥିସହିତ ଅନେକ ମୁଖା, କାଠ ମୁଖା ଏବଂ ଅନ୍ୟାନ୍ୟ ଏଇ ଯେଉଁ ସଢ଼େଇ ତିଆରି ମୁଖା ଏସବୁ ମଧ୍ୟ ସେଠି ତିଆରି କରାଯାଏ। ହସ୍ତଶିଳ୍ପ ପାଇଁକି ସେଇଟା ଗୋଟେ ପ୍ରସିଦ୍ଧି ଅର୍ଜନ କରିଥିବା ଗାଁ ହେଉଛି ରଘୁରାଜପୁର। ଯଦି ଓଡ଼ିଆ ପରମ୍ପରା କଥା ଯଦି ଆସିବ, ସଂସ୍କୃତି କଥା ଆସିବ, କାରଣ ବିଭିନ୍ନ ପୁରାଣର ଚିତ୍ର ଏବଂ କିମ୍ବଦନ୍ତୀର କଥା ସେଥିରେ ସବୁ ଅଙ୍କା ହେଉଛି। ଶିଳ୍ପୀମାନେ ପ୍ରାକୃତିକ ରଙ୍ଗ ବ୍ୟବହାର କରିକି ତାକୁ ଅଙ୍କନ କରୁଥିଲେ ଅତୀତରେ। ଏବେ ସାମ୍ପ୍ରତିକ ସମୟରେ ସେଥିରେ କିଛି ପରିବର୍ତ୍ତନ ଆସିଛି, କିନ୍ତୁ ତାହା ହେଉଛି ଓଡ଼ିଆ ଜାତିର ଗର୍ବ ଆଉ ସ୍ୱାଭିମାନର ପ୍ରତୀକ। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଦୃଶ୍ୟ। ଓଡ଼ିଶାର ଜଣେ ପ୍ରସିଦ୍ଧ ବ୍ୟକ୍ତିବିଶେଷଙ୍କ କଳା ଓ କାରିଗରୀ ଉପରେ ଥିଲା ଏ ଦୃଶ୍ୟ। ଆପଣଙ୍କୁ କହିବାକୁ ହେବ ଏହି ବ୍ୟକ୍ତି ଜଣକ କିଏ ଆଉ ସେ କେଉଁ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି।
କେଉଁ କ୍ଷେତ୍ରରେ ବୋଧେ ଦାସକାଠିଆ।
ଭୁଲ ଉତ୍ତର। ଆମେ ପାସ୍ କରିବା ଉପେନ୍ଦ୍ର ଭଞ୍ଜ ଦଳକୁ।
ଘୋଡ଼ା ନାଚ।
ନାଇଁ, ଆକ୍ଚୁଆଲି ପାସ୍ କଲା ପରେ ଆପଣଙ୍କୁ ପୁରାପୁରି ଉତ୍ତର ଦେବାକୁ ପଡ଼ିବ, କାହିଁକିନା ଆଉ 2.5 ମାର୍କ ମୁଁ ଦେଇପାରିବିନି। ଆମେ ପାସ୍ କରିବା ଗଙ୍ଗାଧର ମେହେର। ନାଇଁ, ତେବେ ଠିକ୍ ଉତ୍ତର ହେଉଛି ଗୁରୁ ଉତ୍ସବ ଚରଣ ଦାସ, ଲୁଚି ଯାଉଥିବା ଚଇତି ଘୋଡ଼ା ନାଚର ଜଣେ ସମର୍ପିତ ବ୍ୟକ୍ତି, ଚଇତି ଘୋଡ଼ା ନାଚ। ଠିକ୍ ଅଛି, ଆମେ ବର୍ତ୍ତମାନ ଯିବା ପରବର୍ତ୍ତୀ ଦୃଶ୍ୟ ପାଖକୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଦୃଶ୍ୟ।
ଓଡ଼ିଶାର ଆଉ ଏକ ପ୍ରସିଦ୍ଧ ନୃତ୍ୟ କଳାର ଏଇ ଝଲକ, ଆପଣଙ୍କୁ ଚିହ୍ନିବାର ଅଛି ଏହା କେଉଁ ନୃତ୍ୟ ନାମରେ ପରିଚିତ?
ଛଉ ନୃତ୍ୟ।
ଛଉ ନୃତ୍ୟ ହେଉଛି ଠିକ ଉତ୍ତର। ତେବେ ଚତୁର୍ଥ ପ୍ରଶ୍ନର ମଧ୍ୟ ଆପଣ ଦେଇଛନ୍ତି ଠିକ ଉତ୍ତର, ମାନେ 4ଟିରୁ 3ଟି ପ୍ରଶ୍ନର ଆପଣ ଠିକ ଉତ୍ତର ଦେଇଛନ୍ତି। ତେବେ ଏଇଠି ଶେଷ ହେଇଯାଇଛି ଆମର ଦ୍ୱିତୀୟ ପର୍ଯ୍ୟାୟ। ବର୍ତ୍ତମାନ ପୁଣି ଥରେ ସମୟ ହେଇଛି ବିରତିର। ହେଲେ ତା ପୂର୍ବରୁ କିଛିଟା ଜିନିଷ ଆମେ କରିବା। ପ୍ରଥମ ଜିନିଷ ଯାହାକି ସବୁଠୁ ମହତ୍ୱପୂର୍ଣ୍ଣ ତାହା ହେଉଛି ଜାଣିବା ଆମେ ସ୍କୋର କ'ଣ ରହିଲା। 50 ପଏଣ୍ଟରେ ଅଛନ୍ତି ଉପେନ୍ଦ୍ର ଭଞ୍ଜ, ସମୁଦାୟ 45 ପଏଣ୍ଟ ଗଙ୍ଗାଧର ମେହେର। ପ୍ରଥମ ପର୍ଯ୍ୟାୟର ଭଲ ପ୍ରଦର୍ଶନକୁ ଜାରି ରଖିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଫକୀରମୋହନ ସେନାପତି 40 ପଏଣ୍ଟ ପ୍ରଥମ ପର୍ଯ୍ୟାୟରେ, 35 ପଏଣ୍ଟ ଦ୍ୱିତୀୟ ପର୍ଯ୍ୟାୟରେ, ସମୁଦାୟ 75 ପଏଣ୍ଟ। ତେବେ ବିରତିକୁ ଯିବା ପୂର୍ବରୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ସାର୍ଙ୍କୁ କିଛି କହିବା ପାଇଁ। ଓଡ଼ିଆ ଭାବରେ, ଓଡ଼ିଶାବାସୀ ଭାବରେ ଗର୍ବ କରିବାର ପ୍ରମୁଖ କାରଣଟି କ'ଣ?
ମୋତେ ଯଦି କେହି ପଚାରେ ତମର ପ୍ରିୟ ଶବ୍ଦଟି କ'ଣ, ମୁଁ କହିବି ତାହା ହେଉଛି ଓଡ଼ିଶା। ମୋତେ ଯଦି କେହି ପଚାରେ ତମର ପ୍ରିୟ ଶବ୍ଦଟି ଆଉ କ'ଣ, ମୁଁ କହିବି ଓଡ଼ିଆ। ଏତେ ଜାତି, ଏତେ ଭାଷାଭାଷୀ, ଏତେ ଯେଉଁ ବୈଚିତ୍ର୍ୟ, ଏତେ ଯେଉଁ ବିବିଧତା, ସେଇଟା ହିଁ ହେଉଛି ଆମର ପ୍ରକୃତରେ ଗୌରବ। ଗୋଟିଏ ପ୍ରକାର ଫୁଲ ଯଦି ଫୁଟୁଥାନ୍ତା ପୃଥିବୀରେ, ତାହେଲେ ପୃଥିବୀ ଏତେ ସୁନ୍ଦର ହୋଇନଥାନ୍ତା। ଏତେ କଥା ଓଡ଼ିଶାରେ ଅଛି, ଏତେ ବିଶାଳ ମୋ ଓଡ଼ିଶା ଭୂଇଁ, ମୋ ଓଡ଼ିଶା ମାଟି, ମୋ ଓଡ଼ିଆ ଭାଷା ଏତେ ବିଶାଳ, ଏତେ ମହତ୍ତ୍ୱପୂର୍ଣ୍ଣ ଯେ ମୁଁ ଜାଣିନାହିଁ ଏତେ କଥା ଅଛି। ଏଇ ଆଶ୍ଚର୍ଯ୍ୟ ଭାବ ପ୍ରକଟ କରିବା ହେଉଛି ଆଜି ଦିବସର ଗୋଟେ ମହାନ ଉପଲବ୍ଧି।
ତେବେ ଦୁଇଟି ପର୍ଯ୍ୟାୟ ଶେଷ ହେଇଯାଇଛି, ତେବେ ଦୁଇଟି ପର୍ଯ୍ୟାୟ ସରିଯାଇଛି, ସମୟ ହେଇଯାଇଛି ଆମର ଶେଷ ପର୍ଯ୍ୟାୟର। ଏହି ଶେଷ ପର୍ଯ୍ୟାୟରେ ଆପଣଙ୍କ ଉପସ୍ଥିତ ବୁଦ୍ଧିର ପରୀକ୍ଷା ହେବ, କାରଣ ଏହି ଯେଉଁ ପର୍ଯ୍ୟାୟଟା ହେଉଛି ୟାର ନାଁ ଆମେ ଦେଇଛୁ ରାପିଡ୍ ଫାୟାର ରାଉଣ୍ଡ। 2 ମିନିଟ୍ର ସମୟ ସୀମା ମଧ୍ୟରେ ମୁଁ ଆପଣମାନଙ୍କୁ ପଚାରିବାକୁ ଚେଷ୍ଟା କରିବି 10ଟି ପ୍ରଶ୍ନ। ପ୍ରତିଟି ପ୍ରଶ୍ନର ଠିକ୍ ଉତ୍ତର ପାଇଁ ଆପଣ ପାଇବେ 5 ପଏଣ୍ଟ। ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଜାଣିନାହାନ୍ତି ବୋଲି ଭାବୁଛନ୍ତି, ତେବେ ସେ ପ୍ରଶ୍ନରେ ସମୟ ନଷ୍ଟ ନକରି ସେ ପ୍ରଶ୍ନଟି ପାସ୍ କରିଦିଅନ୍ତୁ। ଚେଷ୍ଟା କରନ୍ତୁ 10ଟି ଯାକ ପ୍ରଶ୍ନ ଆପଣ କିପରି ମୋ ପାଖରୁ ଶୁଣିପାରିବେ ଏବଂ ତାର ଉତ୍ତର ଦେବାର ଉଦ୍ୟମ କରିପାରିବେ। ତେବେ ଆରମ୍ଭ କରିବା ଶେଷ ପର୍ଯ୍ୟାୟ ଉପେନ୍ଦ୍ର ଭଞ୍ଜ ଦଳଠାରୁ। ଆପଣ ପ୍ରସ୍ତୁତ ଅଛନ୍ତି? ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ ଅବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ଉକ୍ତିଟି କାହାର?
ଭୀମ ଭୋଇ।
ଠିକ ଉତ୍ତର। ଏବେ କିଏ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟ କରୁଛନ୍ତି?
Pass.
Doctor Soumendra Mohan Patnaik. Puri Srimandir ନୀଳଚକ୍ରର ଅର ସଂଖ୍ୟା କେତେ?
18।
ଭୁଲ ଉତ୍ତର, 8। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ କେଉଁଠି? ନିର୍ଦ୍ଦିଷ୍ଟ ଜାଗାର ନାଁ କହିବେ।
ସମ୍ବଲପୁର।
ନିର୍ଦ୍ଦିଷ୍ଟ ଜାଗା ହେଲା ନାହିଁ, ଖିଣ୍ଡା ସମ୍ବଲପୁର ହେଉଛି ଠିକ ଉତ୍ତର। ରାମଚଣ୍ଡୀରେ ସନ୍ଧ୍ୟାର ରଚୟିତା କିଏ?
ନୀଳକଣ୍ଠ ଦାସ।
ଠିକ ଉତ୍ତର। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାଁ କ'ଣ?
ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ କ'ଣ?
ସୀତା ବିବାହ।
ସୀତା ବିବାହ।
ଠିକ ଉତ୍ତର। ପାଇକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା?
1857।
ଭୁଲ ଉତ୍ତର, 1817 ମସିହା। କେଉଁ ମନ୍ଦିର ବ୍ଲାକ୍ ପାଗୋଡା ଭାବେ ପରିଚିତ?
କୋଣାର୍କ।
ଠିକ ଉତ୍ତର। ଓଡ଼ିଆ ଭାଷା ସାହିତ୍ୟ ପାଇଁ ପ୍ରଥମେ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ?
ଗୋପୀନାଥ ମହାନ୍ତି।
ଠିକ ଉତ୍ତର। ତେବେ ସମୟସୀମା ଭିତରେ 10ଟି ଯାକ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରି ପାରିଲି। 10ଟି ପ୍ରଶ୍ନରୁ ଆପଣ 6ଟି ପ୍ରଶ୍ନର ଠିକ ଉତ୍ତର ଦେଇଛନ୍ତି। ତେବେ ବର୍ତ୍ତମାନ ଗଙ୍ଗାଧର ମେହେର ସହ ଆମେ ଖେଳିବା ଏହି ପର୍ଯ୍ୟାୟ, ଯାହାର ନାଁ ହେଉଛି ରାପିଡ୍ ଫାୟାର। ତେବେ 2 ମିନିଟ୍ର ସମୟସୀମା ଆପଣଙ୍କ ପାଖରେ ରହିବ। 10ଟି ପ୍ରଶ୍ନ ମୁଁ ପଚାରିବାକୁ ଚେଷ୍ଟା କରିବି। କ'ଣ ଆପଣମାନେ ପ୍ରସ୍ତୁତ? ତେବେ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏବେ କିଏ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଦାୟିତ୍ୱରେ ଅଛନ୍ତି?
ବିନୀତ ଶରଣ।
ଠିକ୍ ଉତ୍ତର। ଏବେ ଓଡ଼ିଶାର ରାଜ୍ୟପାଳ ଭାବେ କିଏ ଦାୟିତ୍ୱରେ ଅଛନ୍ତି?
ସତ୍ୟପାଲ ମଲ୍ଲିକ।
ଠିକ୍ ଉତ୍ତର। କେଉଁ ନଦୀରେ ସାତକୋଶିଆ ଗଣ୍ଡ ଦେଖିବାକୁ ମିଳିଥାଏ?
ଟିକରପଡ଼ା।
ଭୁଲ ଉତ୍ତର, ମହାନଦୀ। ନନ୍ଦିଘୋଷ ରଥର ମୋଟ ଚକ ସଂଖ୍ୟା କେତେ?
8।
ଭୁଲ, 16ଟି। ଓଡ଼ିଶାରେ ସର୍ବମୋଟ କେତୋଟି ବ୍ଲକ ରହିଛି?
314।
ଠିକ୍ ଉତ୍ତର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଥିବା ଲାଇବ୍ରେରୀ କେଉଁ ନାଁରେ ପରିଚିତ?
କନିକା ଲାଇବ୍ରେରୀ।
ଠିକ୍ ଉତ୍ତର। ଓଡ଼ିଆ ଭାଷାର ଆଦିକବି ବୋଲି କାହାକୁ କୁହାଯାଏ?
ସାରଳା ଦାସ।
ଠିକ୍ ଉତ୍ତର। ଓଡ଼ିଶାରୁ କେତେ ଜଣ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି?
10 ଜଣ।
ଠିକ୍ ଉତ୍ତର। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ?
ଜୟଦେବ।
ଠିକ୍ ଉତ୍ତର। ଉଷ୍ମ ପ୍ରସବଣ ଅଟ୍ରି କେଉଁ ଜିଲ୍ଲାରେ ଅବସ୍ଥିତ?
ଗଞ୍ଜାମ।
ଭୁଲ ଉତ୍ତର। ଠିକ୍ ଉତ୍ତର ହେଉଛି ଖୋର୍ଦ୍ଧା ଜିଲ୍ଲା। ତେବେ 10ଟି ପ୍ରଶ୍ନ ମୁଁ ଆପଣଙ୍କୁ ପଚାରି ପାରିଲି, 10ଟିରୁ 7ଟି ପ୍ରଶ୍ନର ଆପଣ ଠିକ୍ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଯିବା ଫକୀରମୋହନ ସେନାପତି ଦଳ ପାଖକୁ। 2 ମିନିଟର ସମୟ ସୀମା, ଚେଷ୍ଟା କରିବି 10ଟା ପ୍ରଶ୍ନ ପଚାରିବା ପାଇଁ। ପ୍ରସ୍ତୁତ? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଏବେ କିଏ ଓଡ଼ିଶାର ଅର୍ଥମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି?
ଶଶିଭୂଷଣ ବେହେରା।
ଠିକ୍ ଉତ୍ତର। କୁମକୁମ ମହାନ୍ତି କେଉଁ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି?
ଓଡ଼ିଶୀ ନୃତ୍ୟ।
ଠିକ୍ ଉତ୍ତର। ସମାଜ ଖବରକାଗଜର ପ୍ରତିଷ୍ଠାତା କିଏ?
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ।
ଠିକ୍ ଉତ୍ତର। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁ, ଏହି ଉକ୍ତିଟି କାହାର?
Gangadhar Meher. Gangadhar Meher.
ଓଡ଼ିଶାର ଶାବର ଶ୍ରୀକ୍ଷେତ୍ର କେଉଁଠାରେ ଅବସ୍ଥିତ?
କୋରାପୁଟ।
ଖଣ୍ଡଗିରିକୁ କେଉଁ ଧର୍ମାବଲମ୍ବୀଙ୍କ କେନ୍ଦ୍ରସ୍ଥଳୀ ବୋଲି କୁହାଯାଏ?
ଜୈନ।
ଠିକ୍ ଉତ୍ତର। ମାଟିର ମଣିଷ ଉପନ୍ୟାସର ଲେଖକ କିଏ?
କାଳିନ୍ଦୀ ଚରଣ ପାଣିଗ୍ରାହୀ।
ଠିକ୍ ଉତ୍ତର। ଏବେ ଓଡ଼ିଶାର ସୁନ୍ଦରଗଡ଼ ଲୋକସଭା ଆସନକୁ କିଏ ପ୍ରତିନିଧିତ୍ୱ କରୁଛନ୍ତି?
ଜୁଏଲ ଓରାମ।
ଠିକ୍ ଉତ୍ତର। ଶ୍ରୀ ଜଗନ୍ନାଥଙ୍କ ନବକଳେବର ମହୋତ୍ସବ ଶେଷ ଥର ପାଇଁ କେବେ ଅନୁଷ୍ଠିତ ହୋଇଥିଲା?
2016।
ଭୁଲ ଉତ୍ତର, 2015। କେଉଁ ସ୍ଥାନରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି?
ବାରିପଦା।
ଠିକ୍ ଉତ୍ତର। ବହୁତ ହି ବଢ଼ିଆ ପ୍ରଦର୍ଶନ ରହିଲା ଫକୀରମୋହନ ସେନାପତି ଦଳଙ୍କର। ଏହି ପର୍ଯ୍ୟାୟରେ 10ଟିରୁ 9ଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି। ତେବେ ଶେଷ ପର୍ଯ୍ୟାୟ ମଧ୍ୟ ଶେଷ ହୋଇଯାଇଛି। ବର୍ତ୍ତମାନ ନିଶ୍ଚୟ ସମସ୍ତେ ଜାଣିବାକୁ ଚାହିଁବେ ସ୍କୋର କ'ଣ ଅଛି। ହେଲେ ଆମେ ଟିକେ ଗୋଟେ କାମ କରିବା, ଆମେ ଟିକେ ସସ୍ପେନ୍ସଟାକୁ ବଢ଼େଇବା। ତେଣୁ ସ୍କୋର ଜାଣିବା ପୂର୍ବରୁ ମ୍ୟାଡ଼ାମ୍ ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ଏମିତି କ'ଣ ଜିନିଷ ଅଛି ଯେଉଁଥିରେ ଆମେ ଟିକେ ପଛରେ ଅଛୁ ଆଉ ଆମକୁ ଆହୁରି ଉନ୍ନତ ହେବାକୁ ପଡ଼ିବ?
ଗୋଟେ ଜାତିର ଅସ୍ମିତା ସହିତ ତାର ଇତିହାସ, ତାର ଭାଷା, ତାର ସାହିତ୍ୟ, ତାର ସଂସ୍କୃତି ଏସବୁ ନିବିଡ଼ ଭାବରେ ଜଡ଼ିତ ହୋଇକି ରହିଥାଏ। ଯେତେବେଳେ ଭାଷା ସମୃଦ୍ଧ ହୁଏ, ସାହିତ୍ୟ ସମୃଦ୍ଧ ହୁଏ, ସଂସ୍କୃତି ଏବଂ ପରମ୍ପରା ସମୃଦ୍ଧିର ପଥରେ ଗତି କରେ, ସେତେବେଳେ ଗୋଟେ ଜାତି ସମୃଦ୍ଧ ହୁଏ। ଯେତେବେଳେ ଆମେ ବାହାର ରାଷ୍ଟ୍ରକୁ ଯାଉଛେ, ଧରନ୍ତୁ ଜାପାନକୁ ଜଣେ ଯାଉଛି, ସେଠି ଜଣେ ଯାଇକି ପହଞ୍ଚିଲା ମାତ୍ରେ ତାକୁ ପ୍ରଥମେ ସେ ଦେଶର ଭାଷାକୁ ଶିଖିବାକୁ ପଡ଼ୁଛି। ପ୍ରଥମେ ସେ ଦେଶର ଭାଷା ଶିଖିବ, ତାପରେ ଯାଇକି ତମେ ସେଠି ଚାକିରି କରିପାରିବ ବା ଯାହା କରିପାରିବ। କିନ୍ତୁ ଆମ ରାଜ୍ୟରେ ସେ ପ୍ରକାରର ବିକାଶ, ସେ ପ୍ରକାରର କଥା ନାହିଁ। ଯେଉଁମାନେ ଏଠାକୁ ଆସୁଛନ୍ତି ସେମାନେ ଆମ ଭାଷାକୁ ଜାଣୁନାହାନ୍ତି, ତେଣୁ ମଣିଷକୁ ଚିହ୍ନିବାର ଅବକାଶ ମଧ୍ୟ ଏଠି ମିଳୁନାହିଁ। ତାପରେ ତୃତୀୟ କଥା ହେଉଛି, ଆମେ ସବୁବେଳେ କହୁଛେ ଯେ ବହୁ ବହି ଲେଖିଦେଲେ ଆମ ଭାଷା ସମୃଦ୍ଧ ହେଇଯିବ, ଆମ ସାହିତ୍ୟ ସମୃଦ୍ଧ ହେଇଯିବ, କିନ୍ତୁ ତା ନୁହେଁ। ଆମେ ସବୁବେଳେ ଭାବିବା ଦରକାର ଯେ ଆମ ଭାଷା ହେଉଛି ହୃଦୟର ଭାଷା। ଯଦି ମଣିଷର ମଣିଷ କଥାକୁ, ତାର ସୁଖ ଦୁଃଖକୁ ଯଦି ଗୋଟେ ଭାଷା ମାଧ୍ୟମରେ ସଠିକ୍ ଭାବରେ ଉପସ୍ଥାପନ କରିପାରିଲା, ତାହେଲେ ଜାଣିବା ସେ ଭାଷା ଆଗେଇ ଗଲା, ଉନ୍ନତିର ପଥରେ ଗଲା।
ବହୁତ ବଢ଼ିଆ କଥା ଗୁଡ଼ିକ ଆପଣ କହିଲେ। ତେବେ ଏଇସବୁ କଥା ଶୁଣିକି, ଏଇସବୁ କାହାଣୀ ଶୁଣିକି ଆମେ ଟିକେ ବର୍ତ୍ତମାନ ପୁଣି ଥରେ ଫେରି ଆସିବା, ମାହୋଲକୁ ଟିକେ ଆଉ ହାଲକା କରିଦେବା। ଅନୁରୋଧ କରିବି ସସ୍ମିତାଙ୍କୁ ଗୋଟେ ଗୀତ ଗାଇବା ପାଇଁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ଭାସମୟ, ଚାରୁ ହାସମୟ, ଚାରୁ ଭାସମୟ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ କୁଇଜ୍ ଆମେ ଯେତେବେଳେ ଆୟୋଜିତ କରିଛୁ, ଶେଷରେ ଶେଷ ସ୍କୋର ଜାଣିବା ନିହାତି ଦରକାର, କିଏ ଜିତିଛନ୍ତି ଆଉ କିଏ ଅଧିକା ଜାଣିଛନ୍ତି, ସେଇଟା ବର୍ତ୍ତମାନ ଆମେ ଦେଖିବା। ତିନୋଟି ପର୍ଯ୍ୟାୟ ଶେଷରେ ଉପେନ୍ଦ୍ର ଭଞ୍ଜ ଦଳ ଏବଂ ଗଙ୍ଗାଧର ମେହେର ଦଳ ଏକା ସ୍କୋରରେ ପହଞ୍ଚିଛନ୍ତି 80 ପଏଣ୍ଟ ଏବଂ ଆଜିର ବିଜେତା ହେଉଛନ୍ତି ଫକୀରମୋହନ ସେନାପତି ଦଳ, 120 ପଏଣ୍ଟ। ବର୍ତ୍ତମାନ ସମୟ ହେଇଛି ସମସ୍ତଙ୍କୁ ଆମ ତରଫରୁ ଛୋଟିଆ ଭେଟି ଦେବାର। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ଆସିଯାଇଛି କାର୍ଯ୍ୟକ୍ରମକୁ ଶେଷ କରିବାର। ହେଲେ ଯେହେତୁ ଆମ ଗହଣରେ ପ୍ରସିଦ୍ଧ କଣ୍ଠଶିଳ୍ପୀମାନେ ଅଛନ୍ତି, ଆମେ ଗୋଟେ କାମ କରିବା, ତାଙ୍କୁ ଅନୁରୋଧ କରିବା ଯେ ତିନି ଜଣ ମିଶିକି ଗୋଟେ ଗୀତ ଗାଇବେ। ଅନୁରୋଧ କରିବି ଆମ ତିନି ଜଣ କଣ୍ଠଶିଳ୍ପୀଙ୍କୁ, ଅମୃତା, ସସ୍ମିତା, ଇପ୍ସିତା, ଦୟାକରି ମଞ୍ଚ ପାଖକୁ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଓଟିଭିର ଏହି ଉଦ୍ୟମ, ଏହି କାର୍ଯ୍ୟକ୍ରମ ମୁଁ ଓଡ଼ିଆ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ପୁରାପୁରି ଆଶା କରୁଛି ଯେ ଆପଣ ଏବେ ଯେଉଁ ଗୀତ ଶୁଣିବେ ତାହା ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ ଦେବାକୁ ଚାହିଁବି ଆମର ସମସ୍ତ ପ୍ରତିଯୋଗୀ ଏବଂ ସମସ୍ତ ଅତିଥିଙ୍କୁ, ଆପଣ ସମୟ ବାହାର କରି ଆଜି ଆମ ସହିତ ଆସିଲେ। ଧନ୍ୟବାଦ ଦେବାକୁ ଚାହିଁବି ଆମର ସମସ୍ତ ଦର୍ଶକଙ୍କୁ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଶୁଣିବା ଏହି ସୁନ୍ଦର ଗୀତଟି।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଦେଶ ଏ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି।